ହ୍ୱାଟ୍ସଆପ୍ରେ ଚଳିତ ବର୍ଷ ଅନେକ ଜବରଦସ୍ତ ଫିଚର ଆସିବାକୁ ଯାଉଛି। କିଛି ଫିଚର୍ସ ଏପରି ଅଛି ଯାହାକି ଚାଟିଂ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏଥିରେ ନା କେବଳ ଅଧିକ ଟାଇପ୍ କରିବାକୁ ଆବଶ୍ୟକ ପଡ଼ିବ ନାହିଁ, ବରଂ ଆପଣ ନୂଆ ପଦ୍ଧତିରେ ମଧ୍ୟ ଚାଟିଂ କରିପାରିବେ। ତେବେ ହ୍ୱାଟ୍ସଆପ୍ ନିଜର ନୂଆ ଫିଚର ଷ୍ଟିକର ମେକର ଟୁଲ୍ ଉପରେ କାମ କରୁଛି। ଏହି ଫିଚର୍ସ ୟୁଜର୍ସକୁ ଆଇଓଏସ୍ରେ ଆପ୍ଲିକେସନ ମଧ୍ୟରେ ଷ୍ଟିକର ତିଆରି କରିବାକୁ ଅନୁମତି ଦେବ। ରିପୋର୍ଟ ଅନୁଯାୟୀ, ଚାଟ୍ ସେୟାର ଆକ୍ସନ୍ ସିଟ୍ ମଧ୍ୟରେ କମ୍ପାନୀ ଏକ ନୂଆ ଷ୍ଟିକର ଅପସନ୍ ଆଣିବାକୁ ଯୋଜନା କରୁଛି। ଏହି ଫିଚର୍ସ ଉପଭୋକ୍ତାମାନଙ୍କୁ ସେମାନଙ୍କର ଲାଇବ୍ରେରୀରୁ ଫଟୋ ସିଲେକ୍ଟ କରିବା ଏବଂ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ଭଳି ଟୁଲ୍ ସହିତ ଏଡିଟ୍ କରିବାର ଅନୁମତି ଦେବ। ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିବାର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏହି ନୂତନ ଫିଚର୍ସ ଉପଭୋକ୍ତାମାନଙ୍କୁ ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିବାରେ ରକ୍ଷା କରିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ହ୍ୱାଟ୍ସଆପ୍ ୱେବ୍ ଏବଂ ଡେସ୍କଟପ୍ରେ ସମାନ ଉପକରଣ ପୂର୍ବରୁ ହିଁ ରହିଛି, କିନ୍ତୁ ଆଇଓଏସ୍ରେ ବିକଶିତ ଉପକରଣ ବ୍ୟବହାରକାରୀଙ୍କୁ ଅଧିକ ସୁବିଧା ଦେବ। ଇନ୍ ଆପ୍ ଷ୍ଟିକର ମେକର ଟୁଲ୍ର ବ୍ୟବହାର କରି ଷ୍ଟିକର ତିଆରି କରିବାର କ୍ଷମତା ଉପରେ କାମ ଚାଲିଛି ଏବଂ ଭବିଷ୍ୟତରେ ଆପ୍ ଅପଡେଟ୍ରେ ସାମିଲ କରାଯିବ। ତେବେ ଏହାରି ଭିତରେ ହ୍ୱାଟ୍ସଆପ୍ କଥିତ ଭାବେ ମ୍ୟାକ୍ ଓଏସ୍ ଟୁଲ୍ ଉପରେ ଏକ ନୂଆ ଗ୍ରୁପ୍ କଲିଂ ଫିଚର ଆରମ୍ଭ କରିଛି, ଯାହା ୟୁଜର୍ସକୁ ସିଲେକ୍ଟ ପାର୍ଟିସିପେଣ୍ଟସ୍ଙ୍କ ସହିତ ଗ୍ରୁପ୍ କଲ୍ କରିବାର ଅନୁମତି ଦେବ। ଏହା ପୂର୍ବରୁ ଗ୍ରୁପ୍ କଲ୍ ଆରମ୍ଭ କରିବା ସମ୍ଭବ ନଥିଲା, କାହିଁକିନା ବଟନ୍ କିମ୍ବା ଡିସେବଲ୍ ଥିଲା ଏବଂ ମ୍ୟାକ୍ ଓଏସ୍ ଉପରେ କାମ କରୁନଥିଲା। ଯଦିଓ ହ୍ୱାଟ୍ସଆପ୍ ବିଟାର ଲାଟେଷ୍ଟ ଅପଡେଟ୍ରେ କଲ୍ ବଟନ୍ ଅଡିଓ ଏବଂ ଭିଡ଼ିଓରେ ଉପଲବ୍ଧ ଅଛି, ଯାହାପରେ ୟୁଜର୍ସ ଏବେ ଏକ ଗ୍ରୁପ୍ କଲ୍ ଆରମ୍ଭ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।